ବିଧାନସଭା ଆଗରେ ଦମ୍ପତିଙ୍କ ଆତ୍ମାହୁତି ଉଦ୍ୟମ ଏ ସମୟର ବଡ଼ ଖବର। କୌଣସି କାରଣ ପାଇଁ ଦମ୍ପତି ନିଜ ଦେହରେ କିରୋସିନ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ। ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଇଥିଲା, ଯାହାର ଚିତ୍ର ଆପଣ ଫାଷ୍ଟ ଭିଜୁଆଲ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି ଯେ ବିଧାନସଭା ଆଗରେ କିରାସିନ ଢାଳି ଆତ୍ମାହୁତି ଉଦ୍ୟମ କରୁଥିଲେ ଦମ୍ପତି। ତେବେ କ'ଣ କାରଣ ରହିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି, ଯାହା ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି ଯୋଡ଼ି ହେଉଛନ୍ତି। ଦୀପକ, ଏ ଉତ୍ତେଜନା, ଏ ଯୋଉ ଆତ୍ମାହୁତି ଉଦ୍ୟମ କରୁଛନ୍ତି ସେମାନେ, କାରଣ କ'ଣ ରହିଛି ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଦୀପ୍ତି, ଆମେ ଅଛୁ ବିଧାନସଭା ଶୀତ ଅଧିବେଶନ ଚାଲିଛି। ପାଖାପାଖି ଯଦି କହିବେ 11ଟା 11:30 ସୁଦ୍ଧା ଆମେ ଯଦି ଦେଖିବେ, ନବଦମ୍ପତି ଯେଉଁ କହୁଛନ୍ତି ନୟାଗଡ଼ ନବଦମ୍ପତି, ସେମାନେ ଆସିଥିଲେ, ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କର ଯେଉଁ 5 ବର୍ଷର ଶିଶୁ ଥିଲା ପରୀ, ଯେଉଁ ଝିଅଟି କନ୍ୟାଟା ହତ୍ୟା କରାଯାଇଛି, ସେଟା ପୁଣି ନୟାଗଡ଼ରେ। ସେ ଜଣେ ବରିଷ୍ଠ ମନ୍ତ୍ରୀଙ୍କ ନାଁ ବାରମ୍ବାର ନେଉଥିଲେ ଓ ଜଣେ ଲୋକଙ୍କ ନାଁ ନେଉଥିଲେ ବାବୁଲି ପଟ୍ଟନାୟକ। ବାରମ୍ବାର ନୟାଗଡ଼ ଥାନା ଯିବା ସତ୍ତ୍ୱେ ବି ସେମାନେ ତାଙ୍କର ନ୍ୟାୟ ଦେଉନାହାନ୍ତି ଓ ତାଙ୍କୁ ବରିଷ୍ଠ ମନ୍ତ୍ରୀ ଘର ଗୋଡ଼ାଉଛନ୍ତି। ଆମ ସହିତ ହେଉଛନ୍ତି ସୁର ରାଉତରାୟ, ବରିଷ୍ଠ ସେଇ ବିଷୟରେ ତାଙ୍କଠୁ।
ଆଇନ ଶୃଙ୍ଖଳା ବିଲକୁଲ ବି ଯାହାକୁ
ଏଇଠି ମା ବେକରେ ପୁଅ ଛୁରୀ ଲଗେଇଥିଲା, ସେତେବେଳେ ପୋଲିସ କମିଶନର କହିଥିଲେ ଯେ ଇଏ ହେଉଛି ବିଧାନସଭା ପରିସର ବାହାରେ, ସିକ୍ୟୁରିଟି ଜୋନ୍ ବାହାରେ। ତାହେଲେ ଡିସିପି କାହିଁକି ଏଠୁ 100 ମିଟର ଦୂରରେ ଟେଣ୍ଟ ମାରି ବସିଛନ୍ତି?
ନାଇଁ, ସେମିତି ପୋଲିସ ସେମିତି କହିବା ଉଚିତ ନୁହଁ। ଏମାନଙ୍କୁ ସହାନୁଭୂତି ଦେଖେଇବା ଦରକାର। ଆଙ୍କୁ ନେଇକରି କେମିତି ଆକ୍ସନ ହବ, ଦଣ୍ଡ ପାଇବ ଯେ କ୍ରିମିନାଲ।
ଆଜ୍ଞା, ସେ ଯୋଉ ଅଭିଯୋଗ
ଶୁଣୁଥିଲେ ସୁର ରାଉତରାୟ ଯେମିତି କହୁଥିଲେ ଆଇନ ଉପରେ ସମସ୍ତଙ୍କ ଭରସା ଅଛି, କିନ୍ତୁ ବିଧାନସଭା ଯେଉଁ ଚାଲିଛି ତାଙ୍କର ଯେଉଁ ନ୍ୟାୟ ନ ମିଳୁଥିଲେ ତାଙ୍କୁ ବିଧାନସଭା ଆଗରେ ସେ ଏମିତି କରିବାର ବାଧ୍ୟ ହେଉଛନ୍ତି। ବରିଷ୍ଠ ମନ୍ତ୍ରୀ ତାଙ୍କର ଯେଉଁ ହତ୍ୟା ଉଦ୍ୟମ ରହିଥିଲା ତାଙ୍କ ଝିଅର ପରିଶ୍ରମ ସଫଳ ହେଇନାହିଁ। ଆମେ ସେ ଜାଗା ଦେଖାଉଛୁ ଆପଣଙ୍କୁ, ଯେଉଁ ଜାଗାରେ ସେ କିରାସିନ ଢାଳିବାକୁ ଉଦ୍ୟମ କରିଥିଲେ, କିନ୍ତୁ ଯେହେତୁ ସୁରକ୍ଷା ବାହିନୀ ଅଛନ୍ତି ଏଇ ଯେଉଁ ବିଧାନସଭା ପରିସରରେ, ସେମାନେ ତାଙ୍କୁ ଆୟତ୍ତ କରିଥିଲେ ଓ ହସ୍ପିଟାଲ ପଠାଇଛନ୍ତି। ସମସ୍ତଙ୍କର ରହିଛି ଯେ ଏଇ ଯେଉଁ ବିଧାନ ଯଦି କହିବେ ବିଗତ 2 ମାସ ପୂର୍ବରୁ ବି ଏମିତି ଗୋଟେ ଘଟଣା ଘଟିଲା, ସିଏ ବି ନୟାଗଡ଼ ଘଟଣା ହେଇଥିଲା, କିନ୍ତୁ ଏଇ ବି ନୟାଗଡ଼ ଘଟଣା ହେଇଛି। କିନ୍ତୁ ଯେହେତୁ ପୋଲିସ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଆୟତ୍ତ କରିକି ହସ୍ପିଟାଲ ପଠାଇଛି। ଓ ତାଙ୍କର ଯେଉଁ ଶିଶୁ ଯେଉଁ ମରିଯିବା କଥା କହୁଥିଲେ, ସେଟା ତାଙ୍କର ଯେଉଁ 4 ମାସ ହେଇଗଲାଣି, ତାର ନ୍ୟାୟ ମିଳିନି। ଆମ ସୁର ଆମ ସହିତ ବିସ୍ତୃତ ଅଛନ୍ତି, କ'ଣ କହିବେ ସାର୍, ଆତ୍ମହତ୍ୟା ଉଦ୍ୟମ କରିଥିଲେ ନୟାଗଡ଼?
ନା, ଏଗୁଡ଼ା ଘୋର ଅନ୍ୟାୟ। ସରକାର ଅବହେଳା ପାଇଁ ଆଜି ଏ ପରିସ୍ଥିତି ସୃଷ୍ଟି ହେଉଛି। ସରକାର ଯଦି ଠିକ୍ ଭାବେ ଆକ୍ସନ ନେଉଥାନ୍ତେ, ଯେଉଁମାନେ କ୍ରିମିନାଲ ଦଣ୍ଡ ପାଉଥାନ୍ତେ, ଲୋକ ଆତ୍ମହତ୍ୟା କରିବାକୁ ଆସନ୍ତେ? ମୁଁ ଆଜି ଆତ୍ମହତ୍ୟା ଘୋଷଣା କରିକି ଯାଇଛି। ଆମ ସ୍ଥିତିବାନ ସମ୍ପତ୍ତିକି ଯଦି ଜଗନ୍ନାଥ ନାଁରୁ ଫଡ଼ା ନଯାଏ, ଫେରସ୍ତ ନଯାଏ, ଡିସେମ୍ବର 31 ତାରିଖରେ ଆମେ 1000 ଲୋକ ଆତ୍ମହତ୍ୟା ଦେବୁ, ଆଜି ବି ଘୋଷଣା କରୁଛି।
ଆପଣ ଶୁଣୁଥିଲେ ଦୀପ୍ତି ଯେ ଅବହେଳା କୋଉଠୁ ନା କୋଉଠି ଗୋଟେ ଅବହେଳା ରହିଛି, ଯେଉଁଟାକି ତାଙ୍କ ଦୃଷ୍ଟିକୁ ଆସିଛି। ସେଇଥିପାଇଁ ଦମ୍ପତିମାନେ ତାଙ୍କର ଆତ୍ମହତ୍ୟା ଉଦ୍ୟମ କରିଥିଲେ ବିଧାନସଭା ଯେଉଁ କହୁଥିଲେ ଆପଣ ବିଧାନସଭା ପରିସରରେ। ଦୀପ୍ତି,
ନିହାତି ଭାବରେ ଦୀପକ ଯାହା ସୂଚନା ଦଉଥିଲେ ଯେ ଯାହା ପ୍ରତିକ୍ରିୟା ବି ରଖୁଥିଲେ ବିଧାୟକ ଯେ ନିହାତି ଭାବରେ ଅବହେଳା ହୋଇଛି କେଉଁଠି ନା କେଉଁଠି, ସେଇଥିପାଇଁ ହିଁ ସେମାନେ ଏପରି ଆତ୍ମାହୁତି ଉଦ୍ୟମ କରିଛନ୍ତି। ତେବେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି? ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଦୀପକ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି ବର୍ତ୍ତମାନ, ସେମାନେ କିଛି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ସେ ଯେତେବେଳେ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ ଯେତେବେଳେ କିରାସିନ ଢାଳି ହେଉଥିଲେ ସେତେବେଳେ କହିଥିଲେ ଯେ ଆମର 4 ମାସ ଝିଅକୁ ଯେଉଁରେ ହତ୍ୟା କରାଯାଇଛି, ଆମକୁ ନ୍ୟାୟ ମିଳିନି, 4 ମାସ ହେଇଗଲାଣି। କିନ୍ତୁ ଯେଉଁ ଢାଳିବା ଯେତେବେଳେ ଢାଳିଛନ୍ତି, କିନ୍ତୁ ଯେହେତୁ ଦେଖୁଛନ୍ତି ଆପଣ ସୁରକ୍ଷା ବଳରେ, ତ୍ରିସ୍ତରୀୟ ସୁରକ୍ଷା ବଳରେ ବିଧାନସଭା ରହିଛି, ସୁରକ୍ଷା କର୍ମୀମାନେ ସଙ୍ଗେ ସଙ୍ଗେ ଆସିକି ତାଙ୍କୁ ଉଦ୍ଧାର କରିଛନ୍ତି, ଉଦ୍ଧାର କରି ତାଙ୍କୁ ହସ୍ପିଟାଲ ପଠାଇଛନ୍ତି। ଯାହା ଆମ ପାଖେ ସୂଚନା ଅଛି, ସେମାନେ ସୁସ୍ଥ ଅଛନ୍ତି, କିନ୍ତୁ କିଛି ଅଘଟଣ ହେଇନାହିଁ କି ସୁସ୍ଥ ଅଛନ୍ତି, ପୁରା ସୁସ୍ଥ ଅଛନ୍ତି। ଓ ସେ କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ଥାନା ବି ନିଆଯାଇଛି। ତାଙ୍କର ଅଭିଯୋଗ କ'ଣ ରହିଛି ତାରି ଉପରେ ଅଧିକ ତଦନ୍ତ କରିବେ।
ତେବେ ଦୀପକ, ବର୍ତ୍ତମାନ ତାଙ୍କୁ ନ୍ୟାୟ ମିଳିବା ଯାହା କହୁଥିଲେ ଆପଣ ସୂଚନା ଦଉଥିଲେ ଯେ ନ୍ୟାୟ ପାଇଁ ସେମାନେ ଏପରି ଉଦ୍ୟମ କରିଛନ୍ତି, ଆତ୍ମାହୁତି ଉଦ୍ୟମ କରିଛନ୍ତି, ତେବେ ନ୍ୟାୟ ପାଇଁ ତାଙ୍କୁ ଅପେକ୍ଷା ତ ନିହାତି ଭାବରେ କରିବାକୁ ପଡ଼ିବ ଏବଂ ନ୍ୟାୟିକ ପ୍ରକ୍ରିୟା ଯାହା ଯାହା ଅଛି ତା ପୁରାପୁରି ଭାବରେ ହେଲେ ହିଁ ସେ ନ୍ୟାୟ ପାଇପାରିବେ ଗୋଟେ ପ୍ରକାରରେ। ଦୀପକ।
ହଁ, ଦେଖନ୍ତୁ, ଗୋଟେ ତାଙ୍କର ଯେତେବେଳେ ଗୋଟିଏ ବୋଲି ଝିଅ ଯେ 5 ମାସରେ ହତ୍ୟା କରାଯାଇଛି, ସେ ପୁଣି 4 ମାସ ହେଇଗଲାଣି ତାଙ୍କୁ ନ୍ୟାୟ ମିଳିନି।
ତାଙ୍କର ଗୋଟେ ବାପା ମାଆଙ୍କର ଯେଉଁ ରହିଛି କୋହ, ସେ ତାଙ୍କୁ ନ ରଖିପାରିକି ଆସିଛନ୍ତି ବିଧାନସଭା। ଯେହେତୁ ଜାଣିଛନ୍ତି ଯେ ବିଧାନସଭାରେ ସବୁ ଅଛନ୍ତି, ତାଙ୍କର ନେତା ଅଛନ୍ତି କି ତାଙ୍କ କଥା ଶୁଣି ହେବ, ସେ କିନ୍ତୁ ବାରମ୍ବାର ଦୌଡ଼ା ସତ୍ତ୍ୱେ ତାଙ୍କର ମନ ଯେତେବେଳେ ଭାଙ୍ଗି ଯାଇଛି, ତାର ଆତ୍ମହତ୍ୟା ଉଦ୍ୟମ କରିବାରେ ସେ ଲାଷ୍ଟକୁ ସେ ବାଛି ନେଇଯାଇଛନ୍ତି ଯେ ଶେଷ ନିଷ୍ପତ୍ତି ନେଇଛନ୍ତି ଯେ ଆମ ଝିଅ ତ ଫେରି ଆସନି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ମାନେ ତାଙ୍କୁ ଯେ ହତ୍ୟା କରିଛନ୍ତି ତାଙ୍କୁ ବି ଏପର୍ଯ୍ୟନ୍ତ ଧରା ପଡ଼ିପାରୁନାହିଁ। ଆଉ ଯେମିତି ଆମେ କହୁଥିଲି ଯେ ସେଇ ଏରିଆର ଜଣେ ବରିଷ୍ଠ ନେତା ଜଣେ ମନ୍ତ୍ରୀ ଅଛନ୍ତି, ତାଙ୍କ ନାଁ ବାରମ୍ବାର ସେ ଧରୁଥିଲେ ଯେ ତାଙ୍କର ଚାପ ଯୋଗୁଁ ହିଁ ତାଙ୍କୁ ନ୍ୟାୟ ମିଳିପାରୁନି ଓ ଥାନାରେ ଅଧିକ ତଦନ୍ତ ହେଇପାରୁନି। ଆଉ ସେ କଲପ୍ରିଟ୍ ନାଁ ବି ବାରମ୍ବାର ନେଉଥିଲେ, ଯାହା ନାଁ ହେଉଥିଲା ବାବୁଲୁ ପଟ୍ଟନାୟକ, ସେ ଯେଉଁ କହୁଛନ୍ତି, ଆଉ ସେ ବହୁତ ଖାସ୍ ଲୋକ ଥିଲେ ତାଙ୍କର ମନ୍ତ୍ରୀଙ୍କର। ତାଙ୍କୁ ସେ ବିଳମ୍ବର 4 ମାସ ଅପେକ୍ଷା କଲା ପରେ ବି ଯେଉଁ ନ୍ୟାୟ ମିଳିନି, ସେ ବାଧ୍ୟ ହେଇକି ଏଇ ନିଷ୍ପତ୍ତି ନେଇଛନ୍ତି ଯେ ତାଙ୍କୁ କେମିତି ନ୍ୟାୟ ମିଳୁ ଆଉ ଯିଏ ତାଙ୍କ ଝିଅକୁ ହତ୍ୟା କରିଛି ତାକୁ ଦଣ୍ଡିତ କରାଯାଉ।
ନିହାତି ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ନ୍ୟାୟ ମିଳିବା ପାଇଁ ସେମାନେ ନିହାତି ଭାବରେ ଚାହୁଁଛନ୍ତି, ଦାବି ବି କରିଛନ୍ତି ଏବଂ ଉଦ୍ୟମ କରିଥିଲେ, ଆତ୍ମାହୁତି ଉଦ୍ୟମ କରିଥିଲେ। ତେବେ ନିହାତି ଭାବରେ ଆଶା କରିବା କି ଏଇ ଘଟଣାକୁ ଗୁରୁତର ସହିତ ନିଆଯିବ ପ୍ରଶାସନ ପକ୍ଷରୁ ଏବଂ ଉପଯୁକ୍ତ ନ୍ୟାୟ ବି ସେମାନଙ୍କୁ ମିଳିବ।